ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ବଣଭୋଜି। ବଣଭୋଜି କିନ୍ତୁ ଦିନବେଳା ହୁଏ, କିନ୍ତୁ ଆଜି ଆମ ରାତି ବେଳା ହିଁ ବଣଭୋଜି ହେଉଛି। ଦେଖିପାରୁଥିବେ, ଚାରିଆଡ଼େ ଲୋକ ଅଛନ୍ତି, ସବୁଠି ବଣଭୋଜି କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି, ଚାରିଆଡ଼େ ଲୋକ ଅଛନ୍ତି, ଦେଖିବା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ହଁ। ତ ଆପଣ ଦେଖିପାରୁଥିବେ, ଚାରିଆଡ଼େ ରାତି ହେଲାଣି, ତଥାପି ଲୋକମାନେ ଦେଖନ୍ତୁ ଭୋଜି ମାନେ ଏଠି ଏଇ ଜାଗାରେ ରାତି ବେଳା ହିଁ ଭୋଜି ହୁଏ। ଦିନବେଳା ଏଠାରେ ଆଲାଉ ନାହିଁ ଭୋଜି ହେବା ପାଇଁ। କିନ୍ତୁ ଏ ଜାଗାରେ ରାତି ବେଳା ଭୋଜି ହୁଏ କି ଦିନ ବେଳା ଆଲାଉ ନାହିଁ। ସେଥିପାଇଁ ଏ ଜାଗାର ନାଁ ହେଉଛି ବାରଙ୍ଗ। ବାରଙ୍ଗରେ ହିଁ ଏଠାରେ ଭୋଜି ହୁଏ। ପ୍ରତିବର୍ଷ ସବୁ ଲୋକ ଏହି ଡିସେମ୍ବର ମାସରେ ଆସନ୍ତି ଭୋଜି କରିବା ପାଇଁ। ଆପଣଙ୍କୁ ଚାରିପଟେ ଦେଖେଇ ଦେଉଛି କେମିତି ଲୋକମାନେ ଅଛନ୍ତି। ମନ୍ଦିର ଦେଖିପାରୁଥିବେ, ଏଇଠି ମନ୍ଦିର ବହୁତ ବଡ଼ ମନ୍ଦିରଟେ। ମନ୍ଦିର ଭିତରକୁ ବି ଯିବା ଆଉ ଦେଖିବା ସେଠାରେ କେମିତି କ'ଣ ଭୋଜି ହେଉଛି। ଦେଖିପାରୁଥିବେ, ଆମର ଏଇଠି ରୋଷେଇ ଏବେ ଚାଲିଛି। ଆମର ଏଇଠି ରୋଷେଇ ଏବେ ହେବ। ଏଇ ଜାଗାରେ ବି ସବୁ ମସଲା ଆଇଲେଣି, ସବୁ ରେଡ଼ି ହେଇଗଲେଣି। ଆଉ କେମିତି କ'ଣ ରୋଷେଇ ହେବ ସବୁ ନାଇଟ୍ରେ, ନାଇଟ୍ ରୋଷେଇ କେମିତି, ସମସ୍ତଙ୍କର ବି ରୋଷେଇ ଏଟା ହେଉଛି, ସମସ୍ତଙ୍କର ବି ହେବ, ଆମର ବି ହେବ। କେମିତି କ'ଣ ହେବ ସେଇଟା ଦେଖିବା ବ୍ଲଗ୍ ମାଧ୍ୟମରେ। ଆପଣ ଏ ଟୁ ଜେଡ଼୍ ବ୍ଲଗ୍ ଦେଖନ୍ତୁ, ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କ'ଣ ହେଉଛି, ମଜାମସ୍ତି କେମିତି ହେବ, ସବୁ ବ୍ଲଗ୍ରେ ଦେଖା ଆପଣମାନଙ୍କୁ କହିବି। ତ ମନ୍ଦିର ଅଛି ସେପଟେ, ମୁଁ ପଛପଟେ ଯେଉଁ ଅଛି, ପଛପଟେ ମନ୍ଦିର ଅଛି, ଦାରଙ୍ଗ ମନ୍ଦିର। ଦାରଙ୍ଗ ମନ୍ଦିରକୁ ଯିବା ଆଉ ଦେଖିବା କେମିତି କେତେ ଲୋକ ଆସିଛନ୍ତି। ଏଇ ଶୀତ ଦିନରେ କେବଳ ହିଁ, ଏଇ ଶୀତ ଦିନରେ ଡିସେମ୍ବର ମାସରେ ହିଁ ଭୋଜି ହୁଏ। ଭୋଜି ମାନେ ଫିଷ୍ଟ କରନ୍ତି, ରାତି ବେଳା କେବଳ କରନ୍ତି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ, କେମିତି କ'ଣ ରହିବ ଆଉ କେମିତି କ'ଣ ନାଇଟ୍ ରହିବ ମୁଁ ଦେଖାଉଛି। ସବୁ ଦୋକାନପତ୍ର ପଡ଼ିଛି, ଦେଖିପାରୁଥିବେ ଏଇଠି ସାଇଡ଼୍ରେ। ତ ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ସବୁ ଦୋକାନପତ୍ର ପଡ଼ିଛି। ଏଠି ବହୁତ ସାରା ଦୋକାନ ପଡ଼ିଛି। ଦେଖିବେ, ଏ ଲମ୍ବା ଲାଇନ୍, ଏଇ ବାଟ, ଏ ବାଟ ମୁହଁଟା ଏଇଟା। ଏଇ ଜାଗାରେ ସବୁ ଦୋକାନପତ୍ର ପଡ଼ିଛି, ଦେଖିପାରୁଥିବେ ଏଇଠି। ହେଉଛି ମନ୍ଦିର, ମା ଦାରଙ୍ଗ ମନ୍ଦିର ଏଇଟା। ଏଇଠି ଜାଗା ଦାରଙ୍ଗ ମନ୍ଦିର ଏଇଟା। ଦେଖିପାରୁଥିବେ, ଦାରଙ୍ଗ ମନ୍ଦିର ଏଇଟା। ବହୁତ ସାରା ଲୋକ ବି ଆସୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର। ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ କାହାର ଏବେ ଭୋଜି ଭାତ ହେଇନି। ଯେତେବେଳେ ରାତି ହେବ ସେତେବେଳେ ଷ୍ଟାର୍ଟ ହେବ। ରାତି 6ଟା 7ଟା ପାଖାପାଖି ହେବ ଷ୍ଟାର୍ଟ ହେବ। ଲୋକମାନେ ଦେଖିପାରୁଥିବେ, ଏଇଠି ସବୁ ଜାଗା କିଣିକି ସବୁ ଜାଗାରେ ବସୁଛନ୍ତି ଏଇଠି। ଏଇ ଜାଗାରେ ହିଁ ହେଉଛି। ତ ଚାଲନ୍ତୁ ମନ୍ଦିର ବି ଯିବା, ମନ୍ଦିରରେ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ ସେ ବ୍ଲଗ୍ ମାଧ୍ୟମରେ। ତ ଦେଖିବା ଟିକେ ଦାରଙ୍ଗ ମନ୍ଦିର ଏଇଟା। ତ ଏଇ ମନ୍ଦିରରେ ବହୁତ ସାରା ଲୋକ ବି ଆସନ୍ତି ବହୁତ ସାରା ଏଥିରେ। ତ ଠାକୁରଙ୍କ ଭୋଗ ଦୋକାନ ଦେଖିପାରୁଥିବେ ଏଇଠି, ମନ୍ଦିର ବି ଏଇଠି।
ଏତେ ଆପଣାର ପରେ ଭଗତ ଗଣରେ ଜଣେ।
ଦେଖିପାରୁଥିବେ, ମନ୍ଦିରରେ ବହୁତ ସାରା ଭଲ ଅଛି, ବହୁତ ସାରା ଲୋକ ବି ଏଠି ଅଛନ୍ତି।